ରାଜ୍ୟକୁ କରୋନା ଟିକା ଆସିଲେ କିପରି କରାଯିବ ଟିକାକରଣ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 160ଟି ସେସନ ସାଇଟ୍ରେ କରାଯିବ ଟିକାକରଣ। ସେସନ ସାଇଟ୍ ନିର୍ଦ୍ଧାରଣ କରାଯାଇ ସାରିଛି। ସରକାରୀ ଡାକ୍ତରଖାନା, ସିଏଚ୍ସି, ପିଏଚ୍ସି ଏବଂ ଘରୋଇ ଡାକ୍ତରଖାନାକୁ ମିଶାଇ ମୋଟ 160ଟି ସ୍ଥାନରେ କରାଯିବ ଟିକାକରଣ। ରାଜ୍ୟସ୍ତରରେ କିପରି ଟିକାକରଣ କରାଯିବ ସେ ନେଇ ଚର୍ଚ୍ଚା ଚାଲିଛି। ଟିକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଉପକରଣ ସବୁ ଆସୁଛି। ଏବେ ଯାହା ଉପକରଣ ଆସିଛି, ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ପ୍ରତି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଟିକା। ତେବେ କେବେ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଖୁବ୍ ନିକଟରେ ରାଜ୍ୟରେ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କମ୍ପାନୀ ପାଖରୁ ଟିକା ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ପ୍ରଥମେ ଟିକା ଆସିବ। ରାଜ୍ୟକୁ କରୋନା ଟିକା ଆସିଲେ କିପରି ଟିକାକରଣ କରାଯିବ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 160ଟି ସେସନ ସେଣ୍ଟରରେ ଟିକାକରଣ କରାଯିବ। ସେସନ ସାଇଟ୍ ନିର୍ଦ୍ଧାରଣ କରାଯାଇ ସାରିଛି। ତେବେ ସରକାରୀ ଡାକ୍ତରଖାନା, ସିଏଚ୍ସି, ପିଏଚ୍ସିରେ ଏବଂ ଘରୋଇ ଡାକ୍ତରଖାନାକୁ ମିଶାଇ 160ଟି ସେଣ୍ଟରରେ ଟିକାକରଣ କରାଯିବ। ରାଜ୍ୟସ୍ତରରେ କିପରି ଟିକାକରଣ କରାଯିବ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଟିକାକରଣ ଆରମ୍ଭ ହେବ ଏବଂ 160ଟି ସ୍ଥାନରେ ଟିକାକରଣ କେମିତି ହେବ ସେ ନେଇ ସରକାର ସୂଚନା ଦେଇଛନ୍ତି।
ସରକାରଙ୍କ ପାଖରୁ ଆମକୁ ଯାହା ନିର୍ଦ୍ଦେଶ ଆସିଛି, ଆମର ଓଡ଼ିଶାରେ 160ଟି ଭ୍ୟାକ୍ସିନେସନ୍ ସେସନ୍ ସାଇଟ୍ରେ ଭ୍ୟାକ୍ସିନେସନ୍ ଦିଆଯିବ, ଟୀକାକରଣ କରାଯିବ। ଏହି 160ଟି ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମରେ ଆମର medical college, district headquarter hospital, sub divisional hospital, CHC ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ବି ସାମିଲ ଅଛନ୍ତି। ସେଇ ସ୍ଥାନ ଗୁଡ଼ିକରେ ଆମର ଟୀକାକରଣ କରାଯିବ। କୋଭିଡ଼-19 ଭ୍ୟାକ୍ସିନେସନ୍ ସମଗ୍ର ଦେଶରେ ଲଞ୍ଚିଂ ହେବ ଏବଂ ଆମ ରାଜ୍ୟରେ ବି 160ଟି ସ୍ଥାନରେ ଲଞ୍ଚିଂ କରାଯିବ। ଆଜିର ବୈଠକରେ ଆଲୋଚନା କରାଗଲା ବର୍ତ୍ତମାନ ଆମର ରାଜ୍ୟ ସ୍ତରରେ ସମସ୍ତେ କେମିତି ପ୍ରସ୍ତୁତ ଅଛନ୍ତି, ଆମର ଟୀକାକରଣ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କେମିତି କରିପାରିବେ କିମ୍ବା କାହାର ଯଦି କିଛି ଅସୁବିଧା ଅଛି ତାହାକୁ ସେମାନେ ସୁବିଧା କରିବେ, ସେ ବିଷୟରେ ଚର୍ଚ୍ଚା ହେଲା ଏବଂ ଅତି ନିକଟରେ ଯେଉଁ ଲଞ୍ଚିଂ ହେବ ଆମେ ଠିକ୍ ଭାବରେ କରିବା ପାଇଁ ପ୍ରସ୍ତୁତ। ଯେଉଁଦିନ ଲଞ୍ଚ ହେବ ସେଇଦିନ ତ ଆମର ଗୋଟିଏ ଗୋଟିଏ ସେସନରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ। କାହିଁକି ପ୍ରଥମ ପର୍ଯ୍ୟାୟରେ ଆମର ସ୍ୱାସ୍ଥ୍ୟକର୍ମୀ ରହିବେ, ଯେଉଁଥିରେ କି ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀ ଅନ୍ତର୍ଭୁକ୍ତ ରହିବେ, ତଥା ଡକ୍ଟର, ନର୍ସ, ୱାର୍ଡ଼ ଆଟେଣ୍ଡାଣ୍ଟ, ସଫାଇ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର, ବିଭିନ୍ନ ପ୍ରକାର ବର୍ଗର ହେଲ୍ଥ କେୟାର ୱାର୍କରମାନଙ୍କୁ ଟୀକାକରଣ କରାଯିବ।